24 ବର୍ଷ ଶାସନରେ ଲାଗିବ ରୋକ। ନବୀନଙ୍କ ଗଡ଼ରେ ଏବେ ରଜନୀକାନ୍ତଙ୍କ ରାଜ ଚାଲିବ। ନବୀନଙ୍କୁ ଭାଙ୍ଗିବେ ରଜନୀକାନ୍ତ ପାଢ଼ୀ। ତେବେ ନିକଟରେ କଂଗ୍ରେସ ନିଜର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। 24 ନିର୍ବାଚନ ପାଇଁ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ 75 ଜଣ ପ୍ରାର୍ଥୀଙ୍କ ନାଁରେ ମୋହର ମାରିଛି କଂଗ୍ରେସ। ସେପଟେ ସବୁଠୁ ବଡ଼ ରାଜନୈତିକ ପେଣ୍ଠସ୍ଥଳ କୁହାଯାଉଥିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଡ଼ କୁହାଯାଉଥିବା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ମଧ୍ୟ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିଛି। ହିଞ୍ଜିଳିରୁ କଂଗ୍ରେସ ରଜନୀକାନ୍ତ ପାଢ଼ୀଙ୍କ ଉପରେ ଭରସା କରିଛି। ନବୀନଙ୍କ 24 ବର୍ଷର ଶାସନକୁ ଭାଙ୍ଗିବା ପାଇଁ କଂଗ୍ରେସ ଏଥର ରଜନୀକାନ୍ତଙ୍କୁ ନିଜର ଅଦ୍ୱିତୀୟ ନେତା ଭାବେ ବାଛିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ଟକ୍କର ଦେବାକୁ ରଜନୀକାନ୍ତ ମଧ୍ୟ ଏକ ଦୃଢ଼ୋକ୍ତି ବାଢ଼ିଛନ୍ତି। ନବୀନଙ୍କ 24 ବର୍ଷ ଶାସନ ତଥା ବିଜେଡି ସରକାରକୁ ଭାଙ୍ଗିବାକୁ ରଜନୀକାନ୍ତ ମଧ୍ୟ ପଥ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହା ସହ ବିଜେପି ମଧ୍ୟ ନିଜର ହିଞ୍ଜିଳି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ଶିଶିର ମିଶ୍ରଙ୍କୁ ବିଜେପି ନିଜର ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଶିଶିର ମିଶ୍ରଙ୍କ ଉପରେ ଭରସା ମଧ୍ୟ କରିଛି। ଏହା ସହ ଶିଶିର ମିଶ୍ର ମଧ୍ୟ କହିଛନ୍ତି, ସେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଏଥର ନିର୍ବାଚନରେ ପରାସ୍ତ କରିବେ। ତେବେ ଦେଖିବାକୁ ବାକି ରହିଲା ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ହେବାକୁ ଥିବା ବଡ଼ ଲଢ଼େଇ ଶିଶିର ମିଶ୍ର, ରଜନୀକାନ୍ତ ପାଢ଼ୀ ଏବଂ ନବୀନ ପଟ୍ଟନାୟକଙ୍କ ଭିତରେ ହେବାକୁ ଥିବା ବଡ଼ ଲଢ଼େଇରେ କିଏ ବାଜି ମାରିବ? ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ଟକ୍କର ଦେଇପାରିବେ କି ବିଜେପି ଓ କଂଗ୍ରେସର ପ୍ରାର୍ଥୀମାନେ? ରଜନୀକାନ୍ତ ଯେଉଁ ଦୃଢ଼ୋକ୍ତି ବାଢ଼ିଛନ୍ତି, ସେ ନବୀନଙ୍କ 24 ବର୍ଷ ଶାସନକୁ ଭାଙ୍ଗିବେ, ଏହା ସତ ହୋଇପାରିବ ତ? Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।